ଆସନ୍ତା 5ରେ ପୁରୀରେ ଅନୁଷ୍ଠିତ ହେବ ନବୀନଙ୍କ ମହିଳା ସମାବେଶ। ପୁରୀର ଇଣ୍ଡୋର ଷ୍ଟାଡିୟମରେ 50,000ରୁ ଅଧିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଯୋଗଦେବେ। ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀକୁ 15,000 ଟଙ୍କା, ଗୋଟିଏ ମୋବାଇଲ ପାଇଁ 3,000 ଟଙ୍କା ମିଳିବ। ଏହି ଅର୍ଥ ସିଧାସଳଖ ସ୍ୱୟଂ ସହାୟକ ଗୋଷ୍ଠୀର ବ୍ୟାଙ୍କ ଆକାଉଣ୍ଟକୁ ଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଜିଲ୍ଲାର ପୌରାଞ୍ଚଳରେ ଗୋଟିଏ ମହିଳା ଫେଡେରେସନ ଏବଂ 11ଟି ଗ୍ରାମାଞ୍ଚଳ ଫେଡେରେସନକୁ 25 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମିଳିବ। ଏହି ମହିଳା ସମାବେଶରେ ଜିଲ୍ଲାର 25,000 ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ଓ ସମ୍ପାଦକମାନେ ଯୋଗଦେବେ। ସମାବେଶ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଇଣ୍ଡୋର ଷ୍ଟାଡିୟମରେ ପ୍ରସ୍ତୁତି ଆରମ୍ଭ ହୋଇଛି।
ଆମର ମହିଳା ସଶକ୍ତିକରଣ ପାଇଁ ବହୁତ ଯୋଜନା କରିଛନ୍ତି, ଯେଉଁଟାକି ଆମର 0.1%ରେ ଆମକୁ ଲୋନ୍ ମଧ୍ୟ ଦିଆଯାଉଛି। 3,000 ଟଙ୍କା ଲେଖାଏଁ ଦିଆହେଉଛି ମୋବାଇଲ ଫୋନ୍ ବାବଦରେ। ଏକାଠି ହେବା ପାଇଁକା ସେ ଫୋନ୍ର ମାଧ୍ୟମ ଖୋଜିଛନ୍ତି, ଯେଉଁଟାକି ଆମେ ଏକାଠି ହେଇ ଗୋଟେ ସଶକ୍ତିକରଣ ହେଇ ଆମେ କିଛି ଗୋଟେ ଫିଲ୍ଡରେ ଗୋଟେ କାମ କରିପାରିବା।
ମା କେମିତି ଆଗେଇଲେ ଦେଶ ଆଗେଇବେ, ଯେଉଁ ବିଜୁବାବୁଙ୍କ ନାରା ଥିଲା, ସେ ନାରାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟକାରୀ କରିବା ପାଇଁ ଆଉ ପାଦେ ଆଗକୁ ଯାଇ ସମସ୍ତ ଗୋଷ୍ଠୀକି ବର୍ତ୍ତମାନ ସିଏ ପ୍ରୋତ୍ସାହନ ରାଶି ଏବଂ ଲୋନ୍ ଦିଆହେଉଛି, କେମିତି ସେମାନେ ସ୍ୱାବଲମ୍ବୀ ହୁଅନ୍ତୁ।